ସୃଷ୍ଟି, ହ୍ୟାଲୋ। କ'ଣ ସକାଳୁ ସକାଳୁ ମୋ କଥା ମନେ ପଡ଼ିଗଲା? ଆଉ ମୁଁ ବି ତମକୁ ଛାଡ଼ି ମୁହୂର୍ତ୍ତେ ରହିପାରୁନି।
ବହୁତ ବଡ଼ ଅସୁବିଧା ହେଇଯାଇଛି ଶଙ୍କର।
କ'ଣ ହେଇଛି?
ଦେଖିଲ, ତମ ହାତରେ କଡ଼ା ଅଛି?
ନାଇଁ।
ତମେ ଛାତ ଉପରେ ଛାଡ଼ି ଦେଇ ଯାଇଥିଲ। ଖୁଡ଼ି ତାକୁ ପାଇକି ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏବେ ସେ କଥା ମୋତେ ପଚାରିଲେ, ଆଉ ମୁଁ ତାଙ୍କୁ କିଛି ବି ଜବାବ ଦେଇପାରିଲିନି।
ତାହେଲେ ଝାନ୍ସୀ ରାଣୀ ତାଙ୍କ ଖୁଡ଼ିଙ୍କୁ କେବେଠୁ ଡରିବା ଆରମ୍ଭ କଲେଣି?
ଡରିବା କଥା ନୁହେଁ ଶଙ୍କର, କିନ୍ତୁ କାହିଁକି କେଜାଣି ଆମ ସମ୍ପର୍କର କିଛି ନାଁ ନାହିଁ, ଆଉ ସେଥିପାଇଁ ମୋ ଉପରେ କେହି ଆଙ୍ଗୁଠି ଉଠେଇବ ସେ କଥା ମୁଁ ସହିପାରିବିନି ଶଙ୍କର। ମୁଁ ଭାବୁଛି ଆମ ବିଷୟରେ ମୁଁ ମମସାଙ୍କ ସାଙ୍ଗରେ କଥା ହେବି।
ଆମ ବିଷୟରେ ମାନେ ଆମ ବାହାଘର ବିଷୟରେ ତ?
ହଁ, ଆଜି ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଖୁଡ଼ି ମୋତେ ଏମିତି କଥା କହିଲେ ଯାହାର ଜବାବ ମୋ ପାଖରେ ନଥିଲା।
ସୃଷ୍ଟି,
ଲୁଚି ଲୁଚି ମୋର ରିଙ୍ଗ ପିନ୍ଧିବା ଉଚିତ ନଥିଲା ଶଙ୍କର। ଆଉ ଏବେ ସମସ୍ତଙ୍କ ପ୍ରେଜେନ୍ସରେ ଆକୁ ସ୍ୱୀକୃତି ଦେବା ସମୟ ଆସିଗଲା।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ତମେ ଯଦି ଏବେ କହିବ ତାହେଲେ ମୁଁ ତମ ଘରକୁ ପ୍ରସ୍ତାବ ନେଇ ଯିବା ପାଇଁ ପ୍ରସ୍ତୁତ ଅଛି।
ନାଇଁ ଶଙ୍କର, ଏବେ ନୁହେଁ, ଆଗେ ମୁଁ ମମସାଙ୍କ ସାଙ୍ଗରେ କଥା ହୁଏ, ତାପରେ ଯାଇ ତମେ ଆସିବ।
କ'ଣ ଭୋକ ଲାଗିଲାଣି? ଟିକେ ଅପେକ୍ଷା କର, ମୋ ରୋଷେଇ ସରିନି।
ନାଇଁ ମମସା, ମୁଁ ଏମିତି ଚାଲି ଆସିଲି। ଶଙ୍କର ବିଷୟରେ ମମସାଙ୍କୁ ସବୁ କଥା ଜଣେଇ ଦେବାଟା ଠିକ୍ ହବ। ଦିଅ ମମସା, ମୁଁ ତମକୁ ହେଲ୍ପ କରିଦେଲେ ଜଲ୍ଦି ସରିଯିବ। ମମସା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ମାନେ ଆକ୍ଚୁଆଲି ମୁଁ ଆଉ ଶଙ୍କର, ମାନେ ମୁଁ ଆଉ ଶଙ୍କର ଆମେ ପରସ୍ପରକୁ ଭଲ ପାଉଛୁ। ମୁଁ ଶଙ୍କରକୁ
କଦାପି ହେଇପାରିବନି। ସେ ଗୋଟେ ଅନାଥ, ଅଶିକ୍ଷିତ, କୋଉ ହିସାବରେ ସେ ତୋତେ ବାହା ହବ? କଣ ଅଛି ତାର? ତାର ପରିବାର ଅଛି, ତାର ଘର ଅଛି, ତାର ଶିକ୍ଷା ଅଛି। ସେ ଗୋଟେ ପଇସା ବାଲା ଘରର ପିଲା।
ଆରେ, ସେ ଗୋଟାଏ ଗୁଣ୍ଡା, ମନ୍ତ୍ରୀର ଅଇଁଠା ଖାଇ ବୁଲୁଛି। ମୁଁ ବଞ୍ଚିଥିବା ଯାଏ ତା ସାଙ୍ଗରେ ତୋର ବାହାଘର କେବେ ହେଲେ କରେଇଦେବିନି।
ଶାଶୁ ମା, ମୁଁ ସୁରୁଷ୍ଟିକୁ ବୁଝେଇଲି। ମାଲୋ, ତୁ ଏ ଡିରିମି ଦେଖିବା ଛାଡ଼ିଦେ। ହେଲେ ସିଏ କ'ଣ ମୋ କଥା ଶୁଣିଲା? ତାର ତ ଗୋଟିଏ ଜିଦି, ମୁଁ ଯଦି ବାହା ହେବି ତାହେଲେ ସେଇ ଶଙ୍କରକୁ ବାହା ହେବି।
କ'ଣ ଅଛି ସେ ଶଙ୍କରଠି? ତତେ ଆଉ କେହି ମିଳିଲେନି? ତୁ ଏ ବଂଶ ମୁହଁରେ କାଳି ବୋଳିଦେଲୁ। ଶୁଣୁ, ମୁଁ ଯାହା କହୁଛି କାନ ଖୋଲିକିରି ଶୁଣ। ତୁ ପଛକେ ବାଡ଼ୁଅ ହେଇ ରହିଯିବୁ, କିନ୍ତୁ ଗୋଟେ ଗୁଣ୍ଡା ହାତରେ ମୁଁ ତତେ କେବେ ହେଲେ ଟେକି ଦେଇ ପାରିବିନି। ଚାହିଁଛୁ କ'ଣ? ଆଜିଠୁ ଶଙ୍କର କଥା ମନରୁ ପୋଛି ଦେ। ମୁଁ ଯାହା କହିଲି ସେଇଟା ହେଉଛି ଶେଷ କଥା।
ଅପା, ମୁଁ ତମକୁ ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲି, ହେଲେ ତମେ ମୋ କଥାକୁ ବିଶ୍ୱାସ କରୁନଥିଲ। ଏବେ ସବୁ କିଛି ନୋଇଂ କରିପାରିଲ ତ? ହଁ, ମୋ କଥାକୁ କାହିଁକି ତମେ ବିଶ୍ୱାସ କରିବ? ମୁଁ ତ ଲିଟିଲି ବୋହୂ ନା, ସେଇଥିପାଇଁ ମୁଁ କାହାକୁ କିଛି କୁହେନି। କହିଲେ କହିବ କ'ଣ ନା ଜିତା କହୁଛି। ଏବେ କାହା କଥା ସତ ହେଲା, ମୋର ନା ତମର? ହେଁ, କ'ଣ ନା ମୋ ସୁରୁଷ୍ଟି ସେମିତି କିଛି ବି କରିବନି। ଭାରି ଫେତିଂ କରୁଥିଲ ସୁରୁଷ୍ଟି ଉପରେ ନା? ଏବେ କିଏ କ'ଣ ଡୁ କଲା?
ଖୁଡ଼ି, ମମସାଙ୍କ ସାଙ୍ଗରେ ମୁଁ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛି।
ଆଉ ଏମିତି କ'ଣ ସିକ୍ରେଟ ଅଛି ଯେ ଏକୁଟିଆ ଠକିଂ କରିବ?
ପ୍ଲିଜ୍ ଖୁଡ଼ି, ପ୍ଲିଜ୍।
ହଉ, ମୁଁ ଯାଉଛି। ତୁ ଆଉ ମୋ ଆଗରେ ଏମିତି ହାତ ଯୋଡ଼ନି।
ମମସା, ପ୍ଲିଜ୍ ତମେ ସମସ୍ତଙ୍କୁ ବୁଝାଅ। ମୋ କଥା କେହି ଶୁଣିବା ଅବସ୍ଥାରେ ନାହାନ୍ତି କି ବୁଝିବା ଅବସ୍ଥାରେ ବି ନାହାନ୍ତି। ପ୍ଲିଜ୍ ମମସା, ତମେ ହିଁ ସମସ୍ତଙ୍କୁ ବୁଝେଇ ପାରିବ। ପ୍ଲିଜ୍ ମମସା, ପ୍ଲିଜ୍। ମୁଁ ଜାଣିଛି ମମସା, ତମେ ମୋ ଉପରେ ରାଗିଛ। ମୋର ଆକ୍ଚୁଆଲି ତମକୁ ସବୁ କଥା ଆଗରୁ ଜଣେଇଦେବାଟା ଉଚିତ ଥିଲା। ଆଗରୁ ଜଣେଇ ଦେଇଥିଲେ ତମେ ପରିସ୍ଥିତିକି ସମ୍ଭାଳି ନେଇଥାନ୍ତ। ବିଲିଭ୍ ମି ମମସା, ସେଇଥିପାଇଁ ମୁଁ ତମକୁ ସବୁ କଥା କହିବାକୁ ସେତେବେଳେ ଯାଇଥିଲି।
ମୁଁ ଜାଣିଥିଲେ ଏଇ କଥା ଆଉ କାହା କାନ ଯାଏଁ ପହଞ୍ଚି ନଥାନ୍ତା, ଆଉ କେହି ଜାଣିନଥାନ୍ତେ, ଏଇଆ ତ? ତତେ ନେଇ ମୋର କେତେ ଗର୍ବ ଥିଲା। ତୋର ପ୍ରତ୍ୟେକ ନିଷ୍ପତ୍ତିରେ ମୁଁ ତୋ ପାଖରେ ଛିଡ଼ା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ଝିଅ ଯାହା କରିବ ଠିକ୍ କରିବ। କିନ୍ତୁ ତୁ ଗୋଟେ ମୁହୂର୍ତ୍ତରେ ମୋର ସେ ବିଶ୍ୱାସକୁ ଭାଙ୍ଗିଦେଲୁ। ଲାଜ ଆଉ ଅପମାନରେ ମୁଣ୍ଡ ତଳକୁ କରିବାକୁ ପଡ଼ିଲା। ତୋ ପ୍ରତି ବିଶ୍ୱାସ ଥିଲା ମୋ ମେରୁଦଣ୍ଡ। ଆଜି ମୋର ସେ ମେରୁଦଣ୍ଡ ଭାଙ୍ଗି ଯାଇଛି। ତୁ ଯା, ତୁ ଯାହା କରୁଛୁ କର, ମତେ କିଛି କହନା, ମୁଁ କିଛି ଜାଣିନି।
ସୃଷ୍ଟି ମୋ ଫୋନ୍ ଉଠଉନି କାହିଁକି? ଫୋନ୍ ପାଖରେ ନାହିଁ ନା ଜାଣିଶୁଣି ମୋ ଫୋନ୍ ଉଠଉନି ନା ମୋ ସାଙ୍ଗରେ ମଜା କରୁଛି? ଆଚ୍ଛା, ସେ ତ ୟା ଭିତରେ ଆଣ୍ଟିକୁ ଆମ କଥା କହିସାରିଥିବ ଆଉ ଆଣ୍ଟି ବି ଖୁସି ହେଇକି ହଁ ମାରିସାରିଥିବେ। ତାହେଲେ ମୋ ଫୋନ୍ ନ ଉଠେଇବାର କାରଣ କ'ଣ?
ତତେ ନେଇ ମୋର କେତେ ଗର୍ବ ଥିଲା। ତୋର ପ୍ରତ୍ୟେକ ନିଷ୍ପତ୍ତିରେ ମୁଁ ତୋ ପାଖରେ ଛିଡ଼ା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ଝିଅ ଯାହା କରିବ ଠିକ୍ କରିବ। କିନ୍ତୁ ତୁ ଗୋଟେ ମୁହୂର୍ତ୍ତରେ ମୋର ସେ ବିଶ୍ୱାସକୁ ଭାଙ୍ଗିଦେଲୁ। ମୁଁ ସବୁବେଳେ ତୋ ପାଖରେ ଅଛି, ତୋ ପାଇଁ ବଞ୍ଚିଛି ବୋଲି ତୁ ମୋତେ ମା ନ ଡାକି ମମସା ବୋଲି ଡାକୁ। ସମସ୍ତଙ୍କୁ କହୁଥିଲୁ ମୁଁ ହେଉଛି ତୋ ବେଷ୍ଟ ଫ୍ରେଣ୍ଡ। ତୋ ମମସା, ତୋ ବେଷ୍ଟ ଫ୍ରେଣ୍ଡ ପାଇଁ ଏଇଟା କ'ଣ ତୋର ଉପହାର?
ସୃଷ୍ଟି, ମୁଁ ସବୁବେଳେ ତତେ ମୋ ନିଜଠୁ ଦୂରେଇ ରଖି ଆସିଛି। ତୋର ଇଚ୍ଛା ଅନିଚ୍ଛା ତା ଭିତରେ ମୁଁ କେବେ ହସ୍ତକ୍ଷେପ କରିନି। ତୁ ଯେତେବେଳେ ଯାହା ଚାହିଁଛୁ ସବୁ କରିଛୁ, ମୁଁ କେବେ ପ୍ରତିରୋଧ କରିନି। ପିଲାଟି ଦିନରୁ ତତେ ସେଇ ସବୁ ଜିନିଷ ମିଳିଛି ଯାହା ଗୋଟେ ଝିଅକୁ ମିଳିବା ଦରକାର।
କିନ୍ତୁ ବାପା, ତମ ସ୍ନେହ ବିଷୟରେ କ'ଣ କହିବ? କେବେ ମିଳିବ ମତେ ସେ ସ୍ନେହ ଟିକକ?
ମୁଁ ତତେ କେବେ କିଛି ମାଗିନି, ହେଲେ ଆଜି କିଛି ମାଗିବାକୁ ଆସିଛି। ମତେ କଥା ଦେ, ଫରଗେଟ୍ that boy. ସେ ପିଲାଟାକୁ ଭୁଲିଯା।
ସେ ଗୋଟେ ଅନାଥ, ଅଶିକ୍ଷିତ, କୋଉ ହିସାବରେ ସେ ତୋତେ ବାହା ହବ? କ'ଣ ଅଛି ତାର? ତାର ପରିବାର ଅଛି, ତାର ଘର ଅଛି, ତାର ଶିକ୍ଷା ଅଛି। ସେ ଗୋଟେ ପଇସାବାଲା ଘରର ପିଲା। ଆରେ ସେ ଗୋଟାଏ ଗୁଣ୍ଡା, ମନ୍ତ୍ରୀର ଅଇଁଠା ଖାଇ ବୁଲୁଛି। ମୁଁ ବଞ୍ଚିଥିବା ଯାଏ ତା ସାଙ୍ଗରେ ତୋର ବାହାଘର କେବେ ହେଲେ କରେଇଦେବିନି।
ସେ ପିଲାଟାକୁ ଭୁଲିଯା।
ହ୍ୟାଲୋ।
ହ୍ୟାଲୋ ସୃଷ୍ଟି, କ'ଣ ହେଲା? ଆଣ୍ଟି ଆମ ବାହାଘର ବିଷୟରେ କ'ଣ କହିଲେ? ହଁ ମାରିଲେ ତ? ଆଚ୍ଛା, ମୁଁ ତମ ଘରୁ କେବେ ପ୍ରସ୍ତାବ ନେଇଯିବି?
ଆଜିଠୁ ତମର ମୋର ସବୁଦିନ ପାଇଁ କଥାବାର୍ତ୍ତା ବନ୍ଦ। ସବୁ ସମ୍ପର୍କ ତମର ମୋର ଭାଙ୍ଗିଗଲା। ଆଜି ପରଠୁ ତମେ ଆଉ ମତେ କେବେ ବି ଫୋନ୍ କରିବନି ଶଙ୍କର, କେବେ ବି ନୁହଁ। ବାଏ।
ତୁ ଫୋନଟା ନ ଉଠେଇବା ଯାଏଁ ଏମିତି ସେ ବୋବେଇ ଚାଲିଥିବ। ଶଙ୍କରର ଫୋନ ନା, ସେଇଥିପାଇଁ ବନ୍ଦ କରିଦେଲି। ଆଗରୁ ମୁଁ ତତେ ସତର୍କ କରିଦେଇଥିଲି, ହେଲେ ତୁ ତ ମୋ କଥା ହିୟରିଂ କଲୁ। ହଁ, କେମିତି ବା ହିୟରିଂ କରିଥାନ୍ତୁ? ମୁଁ ତୋ ପ୍ରତି ଯୋଉ ଆଗରୁ ବ୍ୟବହାର କରିଛି, ତୋର ମୋ ଉପରେ ଫେତ୍ ଆସିଲାନି। ଏବେ ନିଜେ ଅଣ୍ଡରଷ୍ଟାଣ୍ଡ କରିପାରିଲୁ ତ? ଏ ଘରକୁ ଯେମିତି ଜ୍ୱାଇଁ ଦରକାର, ସେ ଶଙ୍କର ସେଥିପାଇଁ ଫିଟ୍ ନୁହେଁ।
ଝିଅମାନଙ୍କୁ ଖୋଲା ଛାଡ଼ିଦେଲେ ପରିଣତି ଏଇଆ ହୁଏ। ତମେମାନେ ବାଧ୍ୟ କଲ ବୋଲି, ନହେଲେ ସେଇଦିନଠୁ ସୃଷ୍ଟିର ଅଫିସ ବନ୍ଦ କରିଦେଇଥିଲେ ଆଜି ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା।
ମା, ଏଥିରେ ଏତେ ବ୍ୟସ୍ତ ହେଲେ ଆମର ହିଁ କ୍ଷତି ହେବ। ବରଂ ପରିସ୍ଥିତିକୁ କେମିତି ସାମ୍ନା କରିବା ସେ ବିଷୟରେ ଚିନ୍ତା କରିବା ଉଚିତ।
ଚିନ୍ତା ଆଉ କ'ଣ କରିବି? ମୋତେ ତ ଗୋଟିଏ ବାଟ ଦେଖାଯାଉଛି, ଯେତେ ଶୀଘ୍ର ସୃଷ୍ଟିର ବାହାଘର। ସିଏ ଆଉ କିଛି ଭୁଲ କରିବା ଆଗରୁ ତାକୁ ବନ୍ଧନରେ ବାନ୍ଧିଦେବା ଦରକାର।
କିନ୍ତୁ ମୁଁ ଭାବୁଛି ସୃଷ୍ଟିକୁ ଟିକେ ସମୟ ଦେବା ଦରକାର। ସେ ବିଚାରୀ ବହୁତ ଟେନସନରେ ଅଛି ମା। ଏହି ସମୟରେ ତାର ବାହାଘର କରିଦେବାଟା ମୋତେ ଜମା ଠିକ୍ ଲାଗୁନି।
ଠିକ ଭୁଲ ବିଚାର କରିବାର ସମୟ ଆଉ ନାହିଁ। ନେଡ଼ିଗୁଡ଼ କହୁଣିକି ବୋହିଗଲେ ଆଉ ବୁଦ୍ଧି ବାଟ କିଛି ଦୁଶିବନି।
ମୁଁ ଦେଖୁଛି।
ଶଙ୍କର ଭାଇ ଆସିଛନ୍ତି, ମୁଁ ଯାଏ ଦିଦିକୁ କହିଦିଏ।
ମୁଁ ସୃଷ୍ଟିକୁ
କୋଉ ସାହସରେ ତମେ ଏ ଘର ଭିତରକୁ ଆସିଲ?
ନାଇଁ, ମୁଁ ଟିକେ ସୃଷ୍ଟି ସାଙ୍ଗରେ କଥା ହେବାକୁ ଆସିଛି।
ଚୋରି, ତାପରେ ପୁଣି ସିନା ଚୋରି। ମିଠା ମିଠା କଥା କହି ସୃଷ୍ଟି ଭଳିଆ ଝିଅକୁ ତ ତମ ଜାଲରେ ଫସେଇ ଦେଲ, ଏବେ ଆସିଛ ପୁଣି ତାକୁ ଦେଖା କରିବାକୁ। କୋଉ ସାହସରେ? ସୃଷ୍ଟି ସାଙ୍ଗରେ ତମର ଦେଖା ହେଇପାରିବନି, ଯାଅ ଏଠୁ।
ମୋ କଥା ଟିକେ
ଶୁଣିବା ପାଇଁ କାହାରି ବେଳ ନାହିଁ। ଭଦ୍ରଲୋକ ଯଦି ହେଇଥିବ ତାହେଲେ ଚୁପଚାପ ଏ ଘରୁ ବାହାରି ଯାଅ।
ମୁଁ ଆଜି ଯାଏଁ ସବୁବେଳେ ତମକୁ ଶ୍ରଦ୍ଧା କରି ଆସିଛି। ତମ ପ୍ରତି ଆମ ବ୍ୟବହାର ପରିବର୍ତ୍ତନ କରିବାକୁ ତମେ ଆମକୁ ବାଧ୍ୟ କରନି। ଯାଅ, ଚୁପଚାପ ଏଠୁ ଚାଲିଯାଅ ଶଙ୍କର।
କାନ୍ଦେ ମା, ମନ ଇଚ୍ଛା ଏଇ ଆଖିରୁ ଲୁହ ଗଡ଼େଇ ଦେ, କାହିଁକି ନା ଆମ ଭଳି ସ୍ତ୍ରୀ ଲୋକମାନଙ୍କର ମନ କଥା ବୁଝିବା ପାଇଁ କେହି ନଥାନ୍ତି। ମନକୁ ଯେତେବେଳେ ଆଘାତ ଲାଗେ, ସେତେବେଳେ ଏଇ ଲୁହ ତ କେବଳ ଆମ ପାଖରେ ଥାଏ।
ଦିଦି, ଦିଦି, ଶଙ୍କର ଭାଇ ଆସିଛନ୍ତି।
ଏତେ କଥା ଶୁଣି ସାରିଲା ପରେ ତମେ ଏଠି ଠିଆ ହେଇଛ?
କୋଉ ଧରଣର ନିର୍ଲଜ ତମେ! ମୁଁ ଦେଖୁଛି ଗୁଣ୍ଡାଗିରି କରି କରିକିରି ତମ ମନ ଆଉ ଚମଡ଼ା ଦିଟା ଯାକ ମୋଟା ହେଇଗଲାଣି।
ମୁଁ ସୃଷ୍ଟିକୁ ଦେଖା ନ କରି ଏଠୁ ବିଲକୁଲ ଯିବିନି।
ସୃଷ୍ଟି ସାଙ୍ଗରେ ତମର ଦେଖା ହେଇପାରିବନି। କହିଲି କ'ଣ ବୁଝିପାରିଲନି? ସୃଷ୍ଟି ତମକୁ ଦେଖା କରିବାକୁ ଚାହୁଁନି।
ମିଛ କହୁଛନ୍ତି ଆପଣ।
ମିଛ ମୁଁ କହୁନି, ତମେ ଭ୍ରମରେ ପଡ଼ିଯାଇଛ। ତମ କଅଁଳ କଥାରେ ଭାସି ଯାଇଥିବା ସୃଷ୍ଟି ଏବେ ତାର ଭୁଲ ବୁଝିପାରିଛି। ସେଥିପାଇଁ ସେ ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି।
ନା, ଆପଣମାନେ ଯେତେ କହିଲେ ବି ମୁଁ ବିଶ୍ୱାସ କରିବିନି ସୃଷ୍ଟି ମୋତେ ଭଲ ପାଏନି ବୋଲି। ଆପଣମାନେ ତାକୁ ବାଧ୍ୟ କରିଛନ୍ତି ମୋ ସାଙ୍ଗରେ ସମ୍ପର୍କ ନ ରଖିବାକୁ, ଆଉ ଆପଣମାନଙ୍କ ପାଇଁ ସେ ଆଜି ଘର ଭିତରେ ପଡ଼ି ରହି କାନ୍ଦୁଛି।
ତମେ ତାର କିଏ କି ତମ ପାଇଁ ସେ କାନ୍ଦିବ? 2 ଟଙ୍କାର ମୁଣ୍ଡ ହବନି, ଆସିଗଲା ଘୋଡ଼ା ଚଢ଼ିବାକୁ। ସପନ ଦେଖିବା ବନ୍ଦ କରିଦେଇ ଚଞ୍ଚଳ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଜାଣିଛି ସୃଷ୍ଟି, ତମ ଘର ଲୋକ ତମକୁ ବାଧ୍ୟ କରୁଛନ୍ତି ମୋ ସାଙ୍ଗରେ ସମ୍ପର୍କ ନ ରଖିବାକୁ, କିନ୍ତୁ ତମେ କାହାକୁ ଡର ନା, ମୁଁ ଏଠି ଅଛି। ଆଉ ତମ ଶଙ୍କର ଏଠି ଥିଲେ ତମେ କାହାକୁ କାହିଁ ଡରିବ? ତମେ ସମସ୍ତଙ୍କ ସାମ୍ନାରେ କହିଦିଅ, ସମସ୍ତଙ୍କ ସାମ୍ନାରେ କହିଦିଅ ଯେ ତମେ ମୋତେ ଭଲ ପାଅ ବୋଲି। ଆଉ ତାପରେ ଦେଖିବ ସୃଷ୍ଟି, ତମକୁ ଏଠୁ ନେଇଯିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି।
ନା, ମୁଁ ତମକୁ ଭଲ ପାଉନି। ଭଲ ପାଇବା ସମାଜକନ୍ଦ ଲୋକଙ୍କ ସାଙ୍ଗରେ ହୁଏ, ଆଉ ତମେ ତ।
ତମ ଜବାବ ପାଇଗଲ ତ, ଆଉ ଠିଆ ରହିଲ କାହିଁକି? ଯାଅ, ଜଲ୍ଦି ଏ ଘରୁ ବାହାରି ଯାଅ। ଅନେଇଛ କ'ଣ? କହିଲି ପରା ଯାଅ ବୋଲି।